ପିଲାମାନେ, ତମେ ସବୁ ପକ୍ଷୀ ଦେଖିଛ? ଚଢ଼େଇ ଦେଖିଛ? ପକ୍ଷୀ ଚଢ଼େଇ ସମାନ କି? ସମାନ। ହଉ, ଚଢ଼େଇ ସବୁ କୋଉଠି କୋଉଠି ରୁହନ୍ତି ରେ? ଗଛରେ ରୁହନ୍ତି। ଆଉ କୋଉଠି ରୁହନ୍ତି? ବଣରେ। ଆଉ କୋଉଠି? ଆଉ ଘରେ ରୁହନ୍ତିନି କି? ଚଢ଼େଇ ଘରେ ରୁହନ୍ତି? ଘର ଚଟିଆ ଘରେ ରୁହେନି କି? ପାରା ଗୁଡ଼ାକ ଘରେ ରୁହନ୍ତିନି କି? ହଉ, ଆମେ ଏଇ ଚଢ଼େଇ ସମ୍ବନ୍ଧୀୟ ଗୋଟେ ଗୀତ ଗାଇବା। ଗୀତ ତମ ସବୁ ଭଲ ଲାଗିବ। ଏଇ ଗୀତ ମାଧ୍ୟମରେ ଗୀତ ଗାଇ ଗାଇକି ଆମେ କ'ଣ ଶିଖିବା? ଗଣି ଶିଖିବା। କ'ଣ ଶିଖିବା, ନୁହେଁ କି? କାରଣ ମୁଁ ପ୍ରଥମେ କହୁଛି, ତାପରେ ତମେମାନେ କହିବ। ହଁ, ବହୁତ ଭଲ ହବ। ତାହେଲେ ମୁଁ ବର୍ତ୍ତମାନ ଗୀତଟି ଗାଉଛି, ତମେ ଶୁଣିବ। ହଁ, ହଉ, ତମେ ଆସ। ଏକ ସାନ ପକ୍ଷୀ
ସାନ ପକ୍ଷୀ
ବସାରେ ଶୋଇଅଛି।
ବସାରେ ଶୋଇଅଛି।
ଏକ ସାନ ପକ୍ଷୀ
ଏକ ସାନ ପକ୍ଷୀ
ବସାରେ ଶୋଇଅଛି।
ବସାରେ ଶୋଇଅଛି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
କେତୋଟି ପକ୍ଷୀ ହୋଇଲା?
ଦୁଇ।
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 ଦୁଇଟି ସାନ ପକ୍ଷୀ
ଦୁଇଟି ସାନ ପକ୍ଷୀ
ବାଜା ବଜଉଛନ୍ତି।
ବାଜା ବଜାଉଛନ୍ତି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
କେତୋଟି ପକ୍ଷୀ ହୋଇଲା?
ତିନି।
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 ତିନୋଟି ସାନ ପକ୍ଷୀ
ତିନୋଟି ସାନ ପକ୍ଷୀ
ଖୁଦ ଖାଉଛନ୍ତି।
ଖୁଦ ଖାଉଛନ୍ତି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
କେତୋଟି ପକ୍ଷୀ ହୋଇଲା?
ଚାରି।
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 ଚାରୋଟି ଛୋଟ ପକ୍ଷୀ
ଚାରୋଟି ଛୋଟ ପକ୍ଷୀ
କଥା ହେଉଛନ୍ତି।
କଥା ହେଉଛନ୍ତି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
କେତୋଟି ପକ୍ଷୀ ହୋଇଲା?
ପାଞ୍ଚ।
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 ପାଞ୍ଚଟି ସାନ ପକ୍ଷୀ
ପାଞ୍ଚଟି ସାନ ପକ୍ଷୀ
ନାଚନ୍ତି ଦେଖି ଦେଖି।
ନାଚନ୍ତି ଦେଖି ଦେଖି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
କେତୋଟି ପକ୍ଷୀ ହୋଇଲା?
ଛଅ।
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 ପକ୍ଷୀ
ଛଅଟି ସାନ ପକ୍ଷୀ
ଡେଣାକୁ ଝାଡୁଛନ୍ତି।
ଡେଣାକୁ ଝାଡୁଛନ୍ତି।
ଛଅଟି ସାନ ପକ୍ଷୀ
ଛଅଟି ସାନ ପକ୍ଷୀ
ଡେଣାକୁ ଝାଡୁଛନ୍ତି।
ଡେଣାକୁ ଝାଡୁଛନ୍ତି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
ସାତ।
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 ସାତ। ସାତଟି ସାନ ପକ୍ଷୀ
ସାତଟି ସାନ ପକ୍ଷୀ
ପାଠ ପଢ଼ାରେ ବସି।
ପାଠ ପଢ଼ାରେ ବସି।
ସାତଟି ସାନ ପକ୍ଷୀ
ସାତଟି ସାନ ପକ୍ଷୀ
ପାଠ ପଢ଼ାରେ ବସି।
ପାଠ ପଢ଼ାରେ ବସି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
କେତୋଟି ପକ୍ଷୀ ହୋଇଲା?
ଆଠ।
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 ଆଠଟି ସାନ ପକ୍ଷୀ
ଆଠଟି ସାନ ପକ୍ଷୀ
ଖୁସି ସାଙ୍ଗକୁ ଦେଖି।
ଖୁସି ସାଙ୍ଗକୁ ଦେଖି।
ଆଠଟି ସାନ ପକ୍ଷୀ
ଆଠଟି ସାନ ପକ୍ଷୀ
ଖୁସି ସାଙ୍ଗକୁ ଦେଖି।
ଖୁସି ସାଙ୍ଗକୁ ଦେଖି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
କେତୋଟି ପକ୍ଷୀ ହୋଇଲା?
ନଅ।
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 ନଅଟି ପକ୍ଷୀ ହୋଇଲା।
ନଅଟି ପକ୍ଷୀ ହୋଇଲା।
ନଅଟି ସାନ ପକ୍ଷୀ।
ନଅଟି ସାନ ପକ୍ଷୀ।
ନଅଟି ସାନ ପକ୍ଷୀ
ନଅଟି ସାନ ପକ୍ଷୀ
କଥା ହୁଅନ୍ତି ବସି।
କଥା ହୁଅନ୍ତି ବସି।
ନଅଟି ସାନ ପକ୍ଷୀ
ନଅଟି ସାନ ପକ୍ଷୀ
କଥା ହୁଅନ୍ତି ବସି।
କଥା ହୁଅନ୍ତି ବସି।
ଆଉ ଏକ ଆସିଲା।
ଆଉ ଏକ ଆସିଲା।
କେତୋଟି ପକ୍ଷୀ ହୋଇଲା?
10।
10। 10ଟି ପକ୍ଷୀ ହୋଇଲା।
10ଟି ପକ୍ଷୀ ହୋଇଲା।
10ଟି ସାନ ପକ୍ଷୀ
10ଟି ସାନ ପକ୍ଷୀ
ବୁଲିବାରେ ଖୁସି।
ବୁଲିବାରେ ଖୁସି।
10ଟି ସାନ ପକ୍ଷୀ
10ଟି ସାନ ପକ୍ଷୀ
ବୁଲିବା ପାଇଁ ଖୁସି।
ବୁଲିବା ପାଇଁ
10ଟି ସାନ ପକ୍ଷୀ।
10ଟି ସାନ ପକ୍ଷୀ।
ଗଲରେ ସିଏ ଉଡ଼ି।
ଗଲାରେ ସିଏ ଉଡ଼ି।
ଗଲରେ ସିଏ ଉଡ଼ି।
ଗଲାରେ ସିଏ ଉଡ଼ି।
ଆଉ କେତୋଟି ରହିଲା?
ଆଉ କେତୋଟି ରହିଲା?
ଆଉ କେତୋଟି ରହିଲା? ଶୂନ, ଶୂନ, ଶୂନ।
ଶୂନ।
ତେଣୁ ପକ୍ଷୀମାନେ ସବୁ ଥିଲା, ଉଡ଼ିଗଲେ। ଆଉ କେତୋଟି ରହିଲା? ଶୂନ। ଆସ, ବସିଯାଅ। କାରଣ ଏ ଆମର ସବୁ ଛୋଟ ଛୋଟ ପକ୍ଷୀ ଚଢ଼େଇ ହେଇଥିଲେ, ସବୁ 10ଟି ଥିଲା। 1ରୁ 2, 3, 4, 5, 6, 7, 8, 9, 10ଟି ଚଢ଼େଇ ଥିଲା, ନୁହେଁ କି? 10ଟି ଚଢ଼େଇ ଥିଲା, ସେ ଫୁକିନା ଉଡ଼ିଗଲେ। ଆଉ କେତୋଟି ଥିଲା? ଶୂନ। ଆଉ ରହିଲା ନାହିଁ। ତେଣୁ ଆମେ ଏଇ ଗୀତ ମାଧ୍ୟମରେ 1ରୁ 10 ପର୍ଯ୍ୟନ୍ତ ଗଣି ଶିଖିଲେ ଆଉ ଶୂନ ବି ଜାଣିଲେ। ମନେ ରହିଲା ନା ନାହିଁ? କାଲିକି ତମେ ସବୁ ମୁଖସ୍ଥ କରିକି ଆସିଥିବ, ମନେ ରଖି ଆସିଥିବ, ଗଣି ଶିଖିକି ଆସିଥିବ, ହେଲା।